ସ୍ଥାନୀୟ ଶିକ୍ଷା ବିକାଶ ସମିତି ସମ୍ଭାଗ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସେବା ଭାରତୀ ସମ୍ବଲପୁର ଜିଲ୍ଲା ତରଫରୁ ବିତରଣ ହେବାକୁ ଥିବା ଆୟୁଷ 64 ଔଷଧ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଔଷଧ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦ ପଦ୍ଧତିରେ ତିଆରି କରାଯାଇଛି ଏବଂ ଏହାକୁ ସେବା ଭାରତୀ ସଂସ୍ଥାକୁ ବିତରଣ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ସମ୍ବଲପୁରଠାରେ ଅନୁଷ୍ଠିତ ଏହି ଔଷଧର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଡକ୍ଟର ପ୍ରସନ୍ନ ବେଉରିଆ ଅଧ୍ୟକ୍ଷତା କରିଥିଲେ ଏବଂ ଆୟୁଷ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏହାର ଗୁଣବତ୍ତା ଓ ସେବନର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଏହାକୁ ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ଭୋଜରାଜ ସଂଯୋଜନା କରିଥିବା ବେଳେ ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ପ୍ରଚାରକ ଶ୍ରୀ ବିଷ୍ଣୁ ପାତ୍ର, ବିଭାଗ ପ୍ରଚାରକ ଶ୍ରୀମନ୍ତ ପ୍ରଧାନ, ସେବା ଭାରତୀ ପ୍ରାନ୍ତ ସଂଯୋଜକ ହୃଷିକେଶ ନାଗ, ଜିଲ୍ଲା କାର୍ଯ୍ୟବାହ ରାମକୃଷ୍ଣ ନାୟକ, ସୁବୋଧ ସାହୁ, ନନ୍ଦକିଶୋର ମିଶ୍ର, ଆନନ୍ଦ ଅଗ୍ରୱାଲଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।